ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ପଣାସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମର ଏବେ ଭୋଗ ତିଆରି ହେଉଛି ଯିବା ପାଇଁ ମନ୍ଦିରକୁ। ଆମ୍ବ କଟା ହେଉଛି, ଏଠି ଛତୁଆ ଅଛି, କଦଳୀ, ସେଉ, ଅଙ୍ଗୁରୁ, ବେଲ ପଡ଼ିକିରି ପଣା ତିଆରି ହେବ ଏବଂ ମନ୍ଦିରକୁ ଯିବ ଭୋଗ ଲାଗିବା ପାଇଁ। ମା ଏଠି ଠେକି ସଜାଡ଼ୁଛନ୍ତି। ଆଜି ଚଉରାରେ ଠେକି ବସିବ, ସେଥିପାଇଁ ମା ଠେକି ସଜାଡ଼ୁଛନ୍ତି। ଭୋଗ ସବୁ ରେଡ଼ି ହେଉଛି, ମନ୍ଦିରକୁ ନେଇକିରି ଯିବେ ମା। ଗୁଡ଼, ଛେନା, କ୍ଷୀର ସବୁ ପ୍ରକାର ଜିନିଷ ପଡ଼ିକିରି ପଣା ତିଆରି ହେବ ଆଉ ପଣା ହେଇକିରି ମନ୍ଦିରକୁ ଯିବ। ଏଇ ଯେଉଁ ଖରା ହେଉଛି, ଖରା ପାଇଁକା ପଣାଟା ଦେହ ପାଇଁକା ବହୁତ ହି ଭଲ ଖାଇବା ପାଇଁକା, ସେଥିପାଇଁ ପଣା ତିଆରି ହୁଏ। ନାନା ଚଉରାରେ ଠେକି ବାନ୍ଧୁଛନ୍ତି। ଠେକି ଭିତରେ ବି ପଣା ଅଛି ଆଉ ପାଣି ଦିଆହେଇଛି ଏବଂ ପଣା ଦିଆହେଇଛି। ଆଉ ସେ ଗୋଟେ ଗୋଟେ ଡ୍ରପ୍ ହେଇକି ଟିକେ ଟିକେ ହେଇକିରି ଚଉରାରେ ପଡ଼ିବ। ସୁନ୍ଦର ଭାବରେ ନାନା ଠେକିଟାକୁ ବସେଇଦେଲେ। ଏ ଦେଖନ୍ତୁ, ତା ଦେହରେ ଏବେ ପାଣି ଦେଉଛନ୍ତି। ପଣାସଂକ୍ରାନ୍ତି ଅବସରରେ ଠାକୁରଙ୍କ ପାଖରେ ଦେଖନ୍ତୁ ଛତୁଆ ପଣା ଭୋଗ ଲାଗିଛି ଆଉ ସଂକ୍ରାନ୍ତି ପାଇଁ ଅଖଣ୍ଡ ଦୀପ ବି ବସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।